ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ମହାମାରୀର କବଳରେ ସାରା ବିଶ୍ୱ କବଳିତ। ଦୀର୍ଘ 2 ବର୍ଷ ହେବ ସରକାରୀ କଟକଣା ଭିତରେ ସ୍କୁଲ କଲେଜ ବନ୍ଦ, ଛାତ୍ରଛାତ୍ରୀମାନେ ଅନ୍ଧାର ମୁହାଁ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଚାଲିଛି। ତଥାପି ସରକାର ଚେଷ୍ଟା କରୁଛନ୍ତି ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ଅନଲାଇନରେ ପାଠ ପଢ଼ାଇବା ପାଇଁ ସୁବିଧା ଯୋଗାଇବା ପାଇଁ ଆଗେଇ ଆସିଥିବା ବେଳେ ବିଷମକଟକ ବ୍ଲକର କୁରଲି ଓ ଖନସେବି ଅଞ୍ଚଳରେ ନେଟୱାର୍କ ନାହିଁ। ସ୍ୱାଧୀନ ଭାରତର ଡଙ୍ଗରିଆ ଓ ଆଦିବାସୀ ଅଞ୍ଚଳ ସହ ଏହା ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ। ଅନେକ ଜିଲ୍ଲାପାଳ, ନେତା, ମନ୍ତ୍ରୀ ଏଠାକୁ ଆସି ନିଜ କର୍ତ୍ତବ୍ୟ କରି ଯାଇଥାନ୍ତି। ଅନେକ ଜିଲ୍ଲାପାଳ, ନେତା, ମନ୍ତ୍ରୀ ଏଠାକୁ ଆସି ନିଜ କର୍ତ୍ତବ୍ୟ କରି ଯାଇଛନ୍ତି। ହେଲେ ଅଞ୍ଚଳର ମୁଣ୍ଡବାଲି, ହଣ୍ଡୁଜାଲି, ହୁତେସି, ଉପରଗୁମା, ଭାଟିଗୁମା, ଖଜୁରୀ ଇତ୍ୟାଦି ଗାଁରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନେଟୱାର୍କ ନଥିବାରୁ ସେମାନେ ଶିକ୍ଷାରୁ ଦୂରେଇ ରହିଯାଇଛନ୍ତି।
ହଁ, କୁର୍ଲି ପଞ୍ଚାୟତରେ ନେଟୱାର୍କ ନାହିଁ। ଦୀର୍ଘ 6-7 ବର୍ଷ ହେଲାଣି ସେଠି ନେଟ୍ ଟାୱାର ଅଛି ସତ, କିନ୍ତୁ ଆଜି ଯାଏଁ ସରକାର ସେଥିପ୍ରତି ଧ୍ୟାନ ଦେଲେ ନାହିଁ ଏବଂ ନେଟୱାର୍କ ଛାଡ଼ି ନାହାନ୍ତି। ଆପଣ ଜାଣିଛନ୍ତି, ଏ ଡିଜିଟାଲ ଇଣ୍ଡିଆରେ ନେଟୱାର୍କ ନଥିବା ଦ୍ୱାରା ଯେଉଁ ଅସୁବିଧା ହେଉଛି, ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସେମାନେ 4 କିଲୋମିଟର ଘାଟି ପାହାଡ଼ ଉପରକୁ ଯାଇକି ପାଠ ପଢ଼ୁଛନ୍ତି ଏବଂ ଯଦି ମେଡ଼ିକାଲର କିଛି ସମସ୍ୟା ହେଲେ ଚାଟିକଣା 8 କିଲୋମିଟର ଆସିକିରି ଫୋନ୍ କରିବାକୁ ପଡ଼ୁଛି। ତେଣୁ ନେଟୱାର୍କର ବହୁତ ସମସ୍ୟା ଅଛି। ସରକାର ଯଦି ଏଥିପ୍ରତି ଧ୍ୟାନ ଦେଇକି ଯଥାଶୀଘ୍ର କଲେ ବହୁତ ଲୋକ ଉପକୃତ ହେଇପାରିଥାନ୍ତେ।
ଧନ୍ୟବାଦ।
ଭାରତବର୍ଷ ସ୍ୱାଧୀନ ହୋଇ ଦୀର୍ଘ 72 ବର୍ଷ ହେବଣି। ହେଲେ ଏବେ ବି ଅନେକ ଅଞ୍ଚଳ ଅଛି ଯେଉଁଠି ସାଧାରଣ ସୁବିଧାରୁ ବଞ୍ଚିତ ଅନେକ ଜନସାଧାରଣ। ହେଲେ ଏକ କୁରଲି ଖମ୍ବେସି ଅଞ୍ଚଳରୁ ପିଲାମାନେ ଉଚ୍ଚ ଶିକ୍ଷିତା ପିଲା ବି ଅଛନ୍ତି। ସେମାନେ ଡଙ୍ଗରିଆ ସମ୍ପ୍ରଦାୟରୁ ହେଲେ ବି କିଞ୍ଚିତ ସୁବିଧା ପାଇ ଶିକ୍ଷାର ମାନକୁ ବୁଝିଛନ୍ତି। ଅନେକ ଏବେ +2, ମାଟ୍ରିକ, ପିଜି ଭଳି ପାଠ ପଢ଼ି ଚାଲିଛନ୍ତି। ସବୁଠୁ ଗୌରବର କଥା ଯେ ଏଭଳି ଦୁର୍ଗମ ଅଞ୍ଚଳରେ ରହି ଆଦିବାସୀ ଝିଅ ବନ୍ଦନା ଡାକରା, ପୁଲକି ବାଡ଼କା, ଦୁଇକିଲା ବାଡ଼କା, ରଜନୀ ବାଡ଼କା, ଗାୟତ୍ରୀ ବାଡ଼କା, ଗୀତାଞ୍ଜଳି ଭାଦ୍ରାକା ଭଳି ଅନେକ ଝିଅ ଏବେ ବି କିଏ +2 ବା କିଏ ପୋଷ୍ଟ ଗ୍ରାଜୁଏଟ୍ରେ ଅଧ୍ୟୟନରତ ଅଛନ୍ତି। ହେଲେ ଏବେ ସରକାର ଏମାନଙ୍କୁ ଟିକେ ଧ୍ୟାନ ଦେଲେ ଏଭଳି ଦୁର୍ଗମ ଅଞ୍ଚଳରେ ଅନେକ ସୁନାମ ଅର୍ଜନ କରି ଉଚ୍ଚଶିକ୍ଷିତ ହୋଇ ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଏହି ନିୟମଗିରି ପର୍ବତ ମାଳାରେ ବସବାସ କରୁଥିବା ନିରୀହ ଡଙ୍ଗରିଆଙ୍କ ଭବିଷ୍ୟତକୁ ଧ୍ୟାନ ଦେଇ ସରକାରୀ ବା ବେସରକାରୀ ନେଟୱାର୍କ ଯୋଗାଇଦେଲେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଅଧିକ ସୁଫଳ ମିଳିବା ସହ ଜନଜୀବନରେ ବିକାଶ ସାଧନ ହେବ। ଏଣୁ ନେଟୱାର୍କ ବ୍ୟବସ୍ଥା ନିହାତି ଜରୁରୀ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ନେଟୱାର୍କ ବ୍ୟବସ୍ଥା ଅତିଶୀଘ୍ର ଯୋଗାଇ ଦେବାକୁ ଦାବି କରାଯାଉଛି।
15 ବର୍ଷ ହେବ କୁର୍ଲିରେ ଗୋଟେ ଟାୱାର ଗୋଟେ କଲେ, ସେ ଟାୱାରଟା ବିଲକୁଲ ଫଙ୍କସନ୍ ହେଲା ନାହିଁ। ତ ଆମେ ତାର ବିଷୟରେ କ୍ୱଶ୍ଚିନ୍ କଲାକୁ ନାହିଁ, ସେଇଟା ଲ୍ୟାଣ୍ଡଲାଇନ୍ରେ ଯିବାକୁ ପଡ଼ିବ ବୋଇଲେ। ଆଜିର ଦିନରେ ବିଲକୁଲ ଟାୱାର ନଥିବା ଯୋଗୁଁ ପିଲାମାନେ ଯେତିକି ପାଠପଢ଼ା କରୁଛନ୍ତି, ସମସ୍ତେ ଚାଟିକଣାକୁ ଆସିକିରି ଅନଲାଇନ୍ରେ କ୍ଲାସ୍ କରୁଛନ୍ତି। ଦୀର୍ଘ 10 କିଲୋମିଟର ସେମାନଙ୍କୁ ଆସିବାକୁ ପଡ଼ୁଛି। ଯିବା ଆସିବାର କୌଣସି ଗାଡ଼ି ଘୋଡ଼ାର ସୁବିଧା ନାହିଁ। ଏଠି ପିଲାମାନେ ଆଇଲେ ଖାଇକିରି କେମିତି ଅନଲାଇନ୍ କରିବେ? ଆଉ ଏ ବାବଦରେ ଆମେ ପ୍ରଶାସନକୁ ବହୁତ ଥର ଜଣେଇଲୁଣି। ଆଉ ନିକଟରେ ଏଇ ଗୋଟେ ମାସ ଭିତରେ ଆମର 5 ଥର ଖଣ୍ଡେ ହେଲା SC ST minister ଯାଇଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ଷ୍ଟେଟ୍ ପ୍ଲାନିଂ ସିଏ ବି ଯାଇଥିଲେ, ଆମର ବର୍ମା ସାର୍। ତ ଏ ବିଷୟରେ ସମସ୍ତଙ୍କୁ ଆମେ କହିଛୁ, ଏଇଟା ଗୋଟେ ବହୁତ ଅଭାବର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେ ପର୍ଯ୍ୟନ୍ତ ଅଫଲାଇନ୍ରେ କ୍ଲାସ୍ ହେଇନାହିଁ, ସେ ପର୍ଯ୍ୟନ୍ତ ପିଲାମାନଙ୍କର ଏ ସମସ୍ୟା ରହୁଛି। ଏହାକୁ ସରକାର ନିୟମଗିରି ଏରିଆରେ କେମିତି ପିଲାମାନେ ଉପକୃତ ହେବେ, ତାକୁ ଟିକେ କର୍ଣ୍ଣପାତ କରିକିରି ଏହାର ସମସ୍ୟାର ସମାଧାନ ଯଦି କରିବେ, ଠିକ୍ ହେଇଥାନ୍ତା।
ଧନ୍ୟବାଦ।
ସରକାର ଏଥିପାଇଁ ଦୃଷ୍ଟି ଦେଇ ନେଟୱାର୍କ ବ୍ୟବସ୍ଥା ଅତିଶୀଘ୍ର ଯୋଗାଇ ଦେବାକୁ ଦାବି କରାଯାଉଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।